This is channel. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଆଜି କ'ଣ କରିବା ନା କରୁଛୁ କରିବା ତମର ଲାଇଫ୍ ସାଇନ୍ସର ଆଜି ଗୋଟେ ଚାପ୍ଟର କଭର ଅପ୍ କରିବା। ବିଷୟର ନାଁ ହେଉଛି ପୋଷଣ। ହେଲା, କୋଉ ଚାପ୍ଟର କଭର ଅପ୍ କରିବା? ପୋଷଣ ଚାପ୍ଟର କଭର ଅପ୍ କରିବା। ପୋଷଣର ପିଲାମାନେ, ପୋଷଣର ଇଂରାଜୀ ନାମ ହେଉଛି ନ୍ୟୁଟ୍ରିସନ। ପୋଷଣ ମାନେ କ'ଣ ପିଲାମାନେ? ପୋଷଣ ମାନେ ପୋଷିବା। ହେଲା, ମାନେ ଆମେ ଯୋଉ ଯୋଉ ଖାଦ୍ୟ ଖାଉଛେ, ହେଲା, ଆମେ ଯୋଉ ଯୋଉ ଖାଦ୍ୟ ଖାଉଛେ, ତାର ଖାଦ୍ୟର ସାରାଂଶ ଆମ ଶରୀରକୁ ଯାଇକି ଯେଉଁ ପହଞ୍ଚୁଛି, ସେ ତମର ସରଳ ଭାବେ ପହଞ୍ଚୁନାହିଁ। ଖାଦ୍ୟ ଗୋଟେ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଯାଇକି ଆମ ଶରୀରରେ ୟୁଟିଲାଇଜ ହେଉଛି। ହେଲା, ତ ତାପରେ ଯାଇକି ଆମର ବିଭିନ୍ନ ଉପାୟରେ ଯାଇକି ସେଗୁଡ଼ାକ ସବୁ ଯାଇକି ମିଶିଛି। ମିଶିଲା ପରେ ଯାଇକି କିଛି ରକ୍ତରେ ମିଶୁଛି, ଆଉ କିଛି ତମର କ'ଣ ହେଉଛି ନା ହେଉଛି ବର୍ଜ୍ୟ ଆକାରରେ ଶରୀରରୁ ବାହାରି ହେଉଛି। ହେଲା, ତ ଦେଖିବା ଆସ ସେଇ ବିଷୟରେ, ପୋଷଣ ବିଷୟରେ କ'ଣ କହୁଛି ପିଲାମାନେ। ସେ କହୁଛି, ଶରୀରର ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରଣା ଜୀବନ ଧାରା ଅବ୍ୟାହତ ରହୁଛି। ନାଇଁ, ବିଭିନ୍ନ ପ୍ରକାରର ଚାଲୁ ରହୁଛି ଆମ ଶରୀରରେ, ନାଇଁ? ଖାଦ୍ୟଟା ଆମେ ପ୍ରଥମେ ଖାଇଲେ, ହେଲା, ଖାଦ୍ୟଟା ଖାଇଲା ପରେ ସେ ଗଲା କେଇଠିକି? ପାକସ୍ଥଳୀ ଗଲା। ତ ପାକସ୍ଥଳୀର ଯାଇକି ସେଠି କ'ଣ ହବ ନା ଖାଦ୍ୟଟା ହଜମ ହବ। ଖାଦ୍ୟଟା ହଜମ ହେଲା ପରେ କିଛି ତମର ବର୍ଜ୍ୟ ଆକାରର ବାହାରିଯିବ, ଯେଉଁଗୁଡ଼ାକ ୱେଷ୍ଟ ମେଟେରିଆଲ ଯେଉଁଗୁଡ଼ାକ ସବୁ, ଆଉ କିଛି ତମର ଯେଉଁଗୁଡ଼ାକ ତମର ଶରୀରରେ ରକ୍ତର ଯାଇକି କିଛି ୟୁଟିଲାଇଜ ହବ। ହେଲା, ତ ସେଇଟା କେମିତି ହେଉଛି ନା ଏଇସବୁ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ହେଇଥାଏ ନା ଏଇସବୁ ପ୍ରକ୍ରିୟା ପାଇଁ ଆମର ଶକ୍ତି ଆବଶ୍ୟକ ହେଇଥାଏ। ହେଲା, ଆମେ ଯାହା ବି ଖାଦ୍ୟ ସବୁ ଖାଉଛେ, ଖାଦ୍ୟରୁ ଆମକୁ କ'ଣ ମିଳୁଛି ନା ଶକ୍ତି ମିଳୁଛି। ହେଲା, ଯାହା ବି ଖାଦ୍ୟ ଖାଉଛେ ସେଇଟା କୋଉଠୁ ମିଳୁଛି? ଆମକୁ ଶକ୍ତି ମିଳୁଛି। ପିଲାମାନେ, ଏ ବିଷୟରେ ଯେଉଁମାନେ ନୋଟ୍ ନେବା ପାଇଁ ଚାହୁଁଛ, ମୋତେ କଣ୍ଟାକ୍ଟ କରିପାରିବ 8594920649। ହେଲା, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ କ'ଣ କରିପାରିବି, ଫ୍ରି ଅଫ୍ କୋଷ୍ଟରେ ତୁମକୁ ମୁଁ ନୋଟ୍ସ ପ୍ରୋଭାଇଡ଼ କରିପାରିବି। ଓକେ, ତ ଦେଖ ଆମେ କ'ଣ କହୁଛି। ହେଲା, ତା ଛଡ଼ା କୋଷ, ଟିସ୍ୟୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀର ଗଠନ ପାଇଁ ଶରୀରର ବୃଦ୍ଧି ଓ ମରାମତି। ମାନେ ଧର କୌଣସି ଅଙ୍ଗ ଧର ଆମର ଶରୀରର କଟିଯାଇଛି, ତ ସେଇଟା କ'ଣ ହେଉଛି, କିଛି ଦିନ ପରେ ସେଟାକ ଆମ ଶରୀରର ଗୋଟେ ଦିନ ପରେ ବା ଦେଢ଼ ଦିନ ପରେ କ'ଣ ହେଉଛି, ସେଗୁଡ଼ାକ ଆମ ଶରୀର ଗୋଟେ ବଙ୍କିଡ଼ି ଟାଇପ୍ର ଇଏ ହେଇଯାଉଛି। ତ ସେଇଟା କ୍ଷୟ ପୂରଣ କରୁଛି ପୁଷ୍ଟିସାର। ହେଲା, ବିଭିନ୍ନ ଉପାଦାନ ଦରକାର ହେଇଥାଏ। ଜୀବର ଏସବୁ ଖାଦ୍ୟର ଚାହିଦା ପାଇଁ ଚାହିଦା ପୂରଣ କରିଥାଏ ଏଗୁଡ଼ା ସବୁ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହେଇଥାଏ। ତାହେଲେ ଏଇ ଯୋଉ ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ କରିବାଟା କାହା ଦ୍ୱାରା ହେଉଛି ନା ପୋଷଣ ଜରିଆରେ ହେଉଛି। ତ ତମେ ଜାଣିଛ, ସବୁଜ ଉଦ୍ଭିଦ ମାନେ କ'ଣ କରନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ହେଲା, ଗୋଟେ ଶ୍ଵେତସାର ଜାତୀୟ ଖାଦ୍ୟ ସେମାନେ ପ୍ରସ୍ତୁତ କରନ୍ତି। ବୁଝିହେଉଛି କି ନା ନାଇଁ? ହେଲା, ତାହେଲେ ସବୁଜ ଉଦ୍ଭିଦ ମାନେ କ'ଣ କରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେମାନେ କ'ଣ କରନ୍ତୁ ନା ପରିବେଶରୁ ଆବଶ୍ୟକ ପୋଷକ ଗ୍ରହଣ କରନ୍ତି। ପିଲାମାନେ, ପୋଷକ ମାନେ ଖାଦ୍ୟ, ପୋଷକ ମାନେ ଖାଦ୍ୟ। ହେଲା, ଏଗୁଡ଼ା ସବୁ ୟୁଟିଲାଇଜ ସେମାନେ କରନ୍ତି। ଠିକ ଅଛି। ହେଲା, କିନ୍ତୁ ପ୍ରାଣୀ ଓ ଅନ୍ୟ ହେଲା, ପ୍ରାଣୀମାନେ କିସ କରନ୍ତି ନା ଅନ୍ୟ ଉପରେ ସେମାନେ ଡିପେଣ୍ଡ କରନ୍ତି। ଯେହେତୁ ସେମାନଙ୍କର ନିଜର କ୍ଲୋରୋଫିଲ୍ ନାହିଁ, ହେଲା, ଯେହେତୁ ସେମାନଙ୍କର ନିଜର କ୍ଲୋରୋଫିଲ୍ ନାହିଁ, ସେମାନେ ସବୁବେଳେ ଅନ୍ୟ ଉପରେ ସେମାନେ ଡିପେଣ୍ଡେଣ୍ଟ। ଠିକ ଅଛି। ଆଚ୍ଛା, ଖାଦ୍ୟ ସାଧାରଣତଃ ଏକ ଜଟିଳ ଅବସ୍ଥା। ହେଲା, ମୁଁ ତମକୁ ପ୍ରଥମରୁ କହିଛି ଯେ ଖାଦ୍ୟଟା ସିଧାସଳଖ ଚାଲିଯାଏନି ଆମ ଶରୀର ଭିତରକୁ, ସେଟା ଯାଇକି ବିଭିନ୍ନ ମାଧ୍ୟମରେ ଆମ ଶରୀର ଯାଇକି ସେଟା ୟୁଟିଲାଇଜ ହୁଏ। ଠିକ ଅଛି। ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୁଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ଏଥିରୁ ଶକ୍ତି ମୋଚିତ ହୁଏ। ଶକ୍ତି ମୋଚନ ଏକ ପିଲାମାନେ କି ପ୍ରକ୍ରିୟା ନା ଧ୍ୱଂସାତ୍ମକ ପ୍ରକ୍ରିୟା ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବୋଲି କୁହାଯାଏ। ହେଲା, ଏହା ଅପଚୟର ଏକ ଉଦାହରଣ ହେଇଥାଏ। କାହାର ଉଦାହରଣ? ଅପଚୟ। ସେମିତି ଚୟ କ'ଣ ନା ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହୋଇ ଏକ ଗଠନମୂଳକ ପ୍ରକ୍ରିୟା ହୋଇଥାଏ, ଏହାକୁ ଚୟ ବୋଲି କୁହାଯାଏ। What is anabolism, what is metabolism, ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ଆସିବ। ହେଲା, ଚୟ ଅପଚୟ। ହେଲା, ଚୟ ଅପଚୟ ମାନେ ହେଉଛି କ'ଣ ନା ଏଗୁଡ଼ିକ ଯାଇକି ଯିଏ ଗଠନମୂଳକ ଯେଇଟା ପ୍ରକ୍ରିୟା ସେ ହେଉଛି ଚୟ, ଆଉ ଧ୍ୱଂସାତ୍ମକ ପ୍ରକ୍ରିୟା ଯେଇଟା ସେଟା ହେଉଛି ଅପଚୟ। ସେମିତି ପିଲାମାନେ, ଏବେ ଆସ ଦେଖିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟକୁ ସାଧାରଣତଃ ଆମେ 6 ଭାଗରେ ଭାଗ କରିଛେ। ଗୋଟେ ହେଉଛି କ'ଣ ନା ଶ୍ୱେତସାର, ଆଉ ଗୋଟେ ପୁଷ୍ଟିସାର, ଜୀବସାର, ଧାତବ ଲବଣ, ଜଳ, ଏଇଭଳିଆ କରିକି ଆମେ 6 ଭାଗରେ ଭାଗ କରିଛେ। ଠିକ ଅଛି।
ତ ଆମେ ଆସ ଫାଷ୍ଟ ପଢିବା ଶ୍ଵେତସାର ବିଷୟରେ ପଢିବା। ଆଜି କେବଳ ଶ୍ଵେତସାର ପଢିକି ରଖିଦବା। ଓକେ, ତ ଶ୍ଵେତସାରକୁ ପିଲାମାନେ ଇଂରାଜୀରେ କୁହାଯାଏ କାର୍ବୋହାଇଡ୍ରେଟ। ହେଲା, ଶର୍କରା ଓ ମଣ୍ଡଦ ହଉଛି ଏହାର ମୁଖ୍ୟ ଅଂଶ। ହେଲା, ତାହେଲେ ଶ୍ଵେତସାରର ମୁଖ୍ୟ ଅଂଶ କଣ? ଶର୍କରା ଓ ମଣ୍ଡଦ। ମଣ୍ଡଦ କୋଉଥିରେ ଥାଏ ପିଲାମାନେ? ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ସବୁ ଥାଏ। ଠିକ ଅଛି। ଚିନି, ଗୁଡ ଆଦିରେ ସୁକ୍ରୋଜ ଥାଏ। ସେମିତି ଫଳରସରେ, ପନିପରିବାରେ ଗ୍ଲୁକୋଜ ଥାଏ। ଏଇସବୁ ଜିନିଷ ସବୁ ରହିଥାଏ। ଏଗୁଡ଼ା ମନେ ରଖିବ, ସବୁ ସର୍ଟ କ୍ୱେଶ୍ଚନ ଆସିବ। ଶ୍ଵେତସାରକୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜର ରହିଛି କାର୍ବନ, ଉଦଜାନ ଆଉ ଅମ୍ଳଜାନ। ପିଲାମାନେ, ଗ୍ଲୁକୋଜର ସଂକେତ ପଡେ ଅଧିକାଂଶ ଟାଇମର। ଗ୍ଲୁକୋଜର ସଂକେତ ହେଉଛି C6H12O6। ଠିକ ଅଛି। ଏଥିରେ ରହୁଛି କାର୍ବନ ରହୁଛି, ହାଇଡ୍ରୋଜେନ ରହୁଛି, ଅକ୍ସିଜେନ ରହୁଛି, ତିନିଟା ଇଏ ରହୁଛି। ହେଲା, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୁଏ। ହେଲା, 1 ଗ୍ରାମ ଶ୍ଵେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ପରୀକ୍ଷାର ସର୍ଟ କ୍ୱେଶ୍ଚନ ଆସିବ ଯେ 1 ଗ୍ରାମ ଶ୍ଵେତସାରର ଯୋଉ ଦହନ ଘଟେ, ହେଲା, ହେଇକି କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? 16 କିଲୋଜୁଲ। ଏଟା ପ୍ରାୟତଃ ପଡେ ପରୀକ୍ଷାର ସର୍ଟ କ୍ୱେଶ୍ଚନ। ହେଲା, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ପୁଷ୍ଟିସାର ବିଷୟରେ ପଢିବା। ଓକେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛୁ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ପୁଷ୍ଟିସାର ବିଷୟରେ ପଢିବା। ଓକେ।